କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଖଜୁରୀପଡ଼ା ବିଦ୍ୟାଳୟ ଅନେକ ସମସ୍ୟା ମଧ୍ୟରେ ଗତି କରୁଛି। ଶ୍ରେଣୀଗୃହ ଭଙ୍ଗାରୁଜା ଅବସ୍ଥାରେ ରହିଛି। ପାନୀୟ ଜଳ ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ପାଣିର ସମସ୍ୟା ରହିଛି। ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ ଏବଂ କୁଇ ସମାଜ ଯୁବନେତା ଉଦ୍ଧବ କହଁର ବିଦ୍ୟାଳୟ ପରିଦର୍ଶନରେ ଯାଇ ବିଦ୍ୟାଳୟର ଭିତ୍ତିଭୂମି ଦେଖିଥିଲେ। ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହ ସେମାନେ ଫିରିଙ୍ଗିଆ ନେଡ଼ିପଦର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଛାତ୍ରାବାସରେ 300 ଅନ୍ତେବାସୀ ରହୁଥିବା ବେଳେ ପାଣି ସମସ୍ୟା ରହିଛି। ପ୍ରଧାନ ଶିକ୍ଷକଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଏହା ସମସ୍ୟା ଦେଖି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତଙ୍କ ଆଲୋଚନା କରାଯାଇଛି। ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିବା ଫିରିଙ୍ଗିଆ ସମିତି ସଭ୍ୟା କହିଛନ୍ତି।
ପାଞ୍ଚଟା, ତୃତୀୟ ରହିଲେ ପାଞ୍ଚଟା, ଚତୁର୍ଥରେ ରହିଲେ ଚାରିଟା, ଆଉ ପଞ୍ଚମରେ ରହିଲେ
ଆଉ ଚାରିଜଣ ସେମାନେ।
Bunga. Di sana.
ନାଇଁ, ଏଇଟା ଏମିତି ମେମ୍ବର ଅଛନ୍ତି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।